ନମସ୍କାର, ଆପଣମାନଙ୍କୁ ଭେହିକିଲ୍ସ ଓ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନୋକିଆ 6.1 ପ୍ଲସ୍ ବିଷୟରେ। ସେଇଟା ଆଜି ଫ୍ଲିପକାର୍ଟରେ ଠିକ୍ 12ଟା ବେଳେ ଆମର ଲଞ୍ଚ ହେବାକୁ ଯାଉଛି। ଆପଣମାନଙ୍କୁ ଯଦି ଏଇ ଫୋନ୍ଟା ଭଲ ଲାଗେ, ତାହେଲେ ଆପଣ ଫ୍ଲିପକାର୍ଟକୁ ଯାଇକି ନୋକିଆ 6.1 ପ୍ଲସ୍ କିଣିପାରିବେ, ନହେଲେ ଆମାଜନରୁ ମଧ୍ୟ କିଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ନୋକିଆ 6.1 କ'ଣ ସବୁ ଫିଚର୍ସ ରହିଛି। ତାହେଲେ ପ୍ରଥମେ ଆମେ ଚାଲନ୍ତୁ ଜାଣିବା କି ନୋକିଆର ଯେଉଁ ଏବେ ନୂଆ ଫୋନ୍ ଆସିଛି, ତା'ର ରେଟ୍ କେତେ। ତା'ର ରେଟ୍ ହେଉଛି 15,999। ଆପଣଙ୍କୁ ଯଦି ଏଇ ଫୋନ୍ କିଣିବାର ଅଛି, ତାହେଲେ ତୁରନ୍ତ ଆପଣ ଫ୍ଲିପକାର୍ଟରେ ଯାଇକି ଏଇ ଫୋନ୍କୁ ଅର୍ଡ଼ର ଦିଅନ୍ତୁ ଏବଂ ଏହି ନୂଆ ଫୋନ୍ର ମଜା ନିଅନ୍ତୁ। ଏବେ ଚାଲନ୍ତୁ ଜାଣିବା କି ନୋକିଆ 6.1 ପ୍ଲସ୍ର କ'ଣ ସବୁ ଫିଚର୍ସ ରହିଛି। ଫିଚର୍ସରେ ଆମେ ଆଗ ଜାଣିବା କି ତା'ର ଡବାରେ କ'ଣ ଆସିଥାଏ। ତା ଡବାରେ ଗୋଟେ handset, Nokia USB type C ଆସିଥାଏ, ତା ଚାର୍ଜର ଆସିଥାଏ, ପ୍ଲସ୍ ତା ସହିତ ତା'ର ଗୋଟେ ଡାଟା କେବୁଲ୍ ଆସିଥାଏ ଏବଂ ତା ସହିତ ଗୋଟେ କ୍ୱିକ୍ ଗାଇଡ଼୍ ଆସିଥାଏ ଏବଂ ତା ସହିତ ସେଥିରେ ଗୋଟେ ସିମ୍ ଡୋର୍ କି ମଧ୍ୟ ଆସିଥାଏ। ତା ସହିତ ଏହି ମଡ଼େଲର ନାଁ ହେଉଛି 6.1 ପ୍ଲସ୍ ଏବଂ ଆପଣଙ୍କୁ ନୋକିଆର 6.1 ପ୍ଲସ୍ ତିନିଟା ରଙ୍ଗରେ ମିଳିଥାଏ। ଗୋଟେ ହେଉଛି ବ୍ଲାକ୍, ବ୍ଲୁ ଆଉ ହ୍ୱାଇଟ୍। ତା ସହିତ ୟାର ଯେଉଁ ସିମ୍ ଟାଇପ୍ ଅଛି, ସେଇଟା ହେଉଛି ଡୁଆଲ୍ ସିମ୍ ଏବଂ ଏହି ଫୋନ୍ରେ ହାଇବ୍ରିଡ୍ ସିମ୍ ସ୍ଲଟ୍ ରହିଛି ଏବଂ ଏହି ଫୋନ୍ଟା ଟଚ୍ ସ୍କ୍ରିନ୍ ହେବା ସହିତ ଏଥିରେ OTG କ୍ୟାପାଟିବଲ୍ ମଧ୍ୟ ଅଛି ଏବଂ ଏହି ଫୋନ୍ ବହୁତ ଜଲ୍ଦି ଚାର୍ଜ ମଧ୍ୟ ହୋଇଥାଏ। ତା ସହିତ ଆପଣ ଜାଣିଲେ ଚକିତ ହୋଇଯିବେ କି ଏଥିରେ ଯେଉଁ ସାଉଣ୍ଡ ଏନହାନ୍ସମେଣ୍ଟ ଅଛି, ସେଇଟା ହେଉଛି ଦୁଇଟା ମାଇକ୍ରୋଫୋନ୍ସ। ଏବେ ଚାଲନ୍ତୁ ୟାର ଡିସପ୍ଲେ ଉପରେ ଜାଣିବା। ୟାର ଡିସପ୍ଲେ ହେଉଛି 5.8 ଇଞ୍ଚ ଏବଂ ୟାର ଯେଉଁ ରିଜଲ୍ୟୁସନ୍ ଅଛି, ସେଇଟା ହେଉଛି 2280 into 1080 pix। ତା ସହିତ ୟାର ଯେଉଁ ରିଜଲ୍ୟୁସନ୍ ଟାଇପ୍ ଅଛି, ସେଇଟା ହେଉଛି FHD+। ତା ସହିତ ୟାର ଯେଉଁ ଅଦର ଡିସପ୍ଲେ ଫିଚର୍ସ ଅଛି, ସେଇଟା ହେଉଛି ଏଥିରେ ନଚ୍ ଅଛି। ତା ସହିତ ୟାର ଯେଉଁ କର୍ଣ୍ଣର ଗୁଡ଼ା ଆର୍ ଅଛି ଏବଂ ୟାର ଗରିଲା ଗ୍ଲାସେସ୍ 3 CG ମଧ୍ୟ ରହିଛି। ତା ସହିତ ଏବେ ଆମେ ଚାଲନ୍ତୁ ୟାର OS ଏବଂ ପ୍ରୋସେସର ବିଷୟରେ ଜାଣିବା। OSରେ ପ୍ରଥମେ ଆମେ ଜାଣିବା ୟାର ଅପରେଟିଂ ସିଷ୍ଟମ୍। ୟାର ଅପରେଟିଂ ସିଷ୍ଟମ୍ ହେଉଛି ଆଣ୍ଡ୍ରଏଡ଼୍ ଓରିଓ 8.1। ତା ସହିତ ୟାର ଯେଉଁ ପ୍ରୋସେସର ଟାଇପ୍ ହେଉଛି, ସେଇଟା ହେଉଛି କ୍ୱାଲକମ୍ ସ୍ନାପଡ୍ରାଗନ୍ 636 ଅକ୍ଟାକୋର୍ ଏବଂ ୟାର ଯେଉଁ ପ୍ରୋସେସର କୋର୍ ଅଛି, ସେଇଟା ହେଉଛି ଅକ୍ଟାକୋର୍ ଏବଂ ୟାର ଯେଉଁ ପ୍ରାଇମେରୀ କ୍ଲକ୍ ଅଛି, ସେଇଟା ହେଉଛି 1.8 GHz। ଏବଂ ଏବେ ଚାଲନ୍ତୁ ୟାର ମେମୋରି ଏବଂ ଷ୍ଟୋରେଜ୍ ଫିଚର୍ସ ଉପରେ ଜାଣିବା। ଷ୍ଟୋରେଜ୍ ଭିତରେ ୟାର ଯେଉଁ ଇଣ୍ଟରନାଲ୍ ଷ୍ଟୋରେଜ୍ ଅଛି, ସେଇଟା ହେଉଛି 64 GB। RAM ହେଉଛି 4 GB RAM। ଏକ୍ସପାଣ୍ଡେବଲ୍ ହେଉଛି ୟାର 400 GB ପର୍ଯ୍ୟନ୍ତ। ୟାର ଗୋଟେ ମାଇକ୍ରୋ ସ୍ଲଟ୍ ଦେଇଥାଏ ଏବଂ ଏଇଟା ଗୋଟେ ହାଇବ୍ରିଡ୍ ସ୍ଲଟ୍ ମଧ୍ୟ ହୋଇଥାଏ। ଏବେ ୟାର କ୍ୟାମେରା ଫିଚର୍ସ ବିଷୟରେ ଜାଣିବା। କ୍ୟାମେରାରେ ୟାର ଯେଉଁ ପ୍ରାଇମେରୀ ଏବଂ ସେକେଣ୍ଡାରୀ କ୍ୟାମେରା ରହିଛି, ପ୍ରାଇମେରୀ କ୍ୟାମେରା ୟାର ରହିଛି 16 megapixel plus 5 megapixel ଏବଂ ୟାର ଯେଉଁ ସେକେଣ୍ଡାରୀ କ୍ୟାମେରା ରହିଛି, ସେଇଟା ହେଉଛି 16 ମେଗାପିକ୍ସେଲ୍। ଏବଂ ଆପଣଙ୍କୁ ପ୍ରାଇମେରୀ କ୍ୟାମେରାରେ ଆପଣ ସେଥିରେ ଫଟୋଗ୍ରାଫି କରିପାରିବେ, ବ୍ୟୁଟି ସ୍ପଟ୍ ଅଛି, ଆପଣ ତା ସହିତ ସେଲ୍ଫି ମଧ୍ୟ ନେଇପାରିବେ, ଲାଇଭ୍ ମଧ୍ୟ ଯାଇପାରିବେ। ତା ସହିତ ଏଥିରେ ପାନୋରମା ମଧ୍ୟ ରହିଛି, HRD ମଧ୍ୟ ରହିଛି ଏବଂ ୟାର ହାଇବ୍ରିଡ୍ ଜୁମ୍ ରହିଛି। ତା ସହିତ ୟାର ଯେଉଁ ସ୍ପଟ୍ କଲର୍ ଅଛି, ସିଏ ମଧ୍ୟ ରହିଛି ଏବଂ ଏଥିରେ ଆପଣ ସ୍ଲୋ ମୋସନ୍ ଭିଡ଼ିଓଜ୍ ମଧ୍ୟ କରିପାରିବେ। ତା ସହିତ ୟାର ଯେଉଁ ସେକେଣ୍ଡାରୀ କ୍ୟାମେରା ଅଛି, ସେଥିରେ ଆପଣଙ୍କୁ ଫ୍ଲାସ୍ ଲାଇଟ୍ ମିଳିଥାଏ। ଆପଣଙ୍କ ଏଥିରେ ଟୋନ୍ କଲର୍ ଚେଞ୍ଜ କରିପାରିବେ, ଆପଣ HD recording ମଧ୍ୟ କରିପାରିବେ, ତା ସହିତ ଫୁଲ୍ HD recording କରିପାରିବେ ଏବଂ ୟାର ଯେଉଁ ଭିଡ଼ିଓ ରେକର୍ଡ଼ିଂ ରିଜଲ୍ୟୁସନ୍ ଅଛି, ସେଇଟା ହେଉଛି 2160p ଏବଂ 1080p। ଏବେ ଚାଲନ୍ତୁ ୟାର କନେକ୍ଟିଭିଟି ଫିଚର୍ସ ଜାଣିବା। ୟାର ଯେଉଁ ନେଟୱାର୍କ ଟାଇପ୍ ଅଛି, ସେଇଟା ହେଉଛି 4G, 3G ଆଉ 2G। ତା ସହିତ ୟାର ଯେଉଁ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ସେଇଟା ଅଛି 4G, 3G, WiFi Edge। ତା ସହିତ ଆପଣ ଏଥିରେ 3G ବ୍ୟବହାର କରିବେ। 3G ଆପଣ ସ୍ପିଡ଼ ନେଇପାରିବେ। ଏଥିରେ ବ୍ଲୁଟୁଥ୍ ରହିଛି। ତା ସହିତ ୟାର ଯେଉଁ ବ୍ଲୁଟୁଥ୍ ଭର୍ସନ୍ ରହିଛି, ସେଇଟା ହେଉଛି 5 ଏବଂ ଆପଣ ଏଥିରେ ୱାଇଫାଇ କନେକ୍ଟ କରିପାରିବେ। ଏଥିରେ ଆପଣ ହଟସ୍ପଟ୍ ମଧ୍ୟ ନେଇପାରିବେ। ତା ସହିତ ଆପଣଙ୍କୁ ଏଥିରେ USB connectivity ମଧ୍ୟ ମିଳୁଛି ଏବଂ ୟାର ଯେଉଁ ଅଡ଼ିଓ ଜ୍ୟାକ୍ ହେଉଛି, ସେଇଟା ହେଉଛି 3.5 mm stereo headset connector ଏବଂ ଆପଣଙ୍କୁ ଏଥିରେ ଗୁଗୁଲର ମ୍ୟାପ୍ ମଧ୍ୟ ମିଳିଥାଏ। ଏବଂ ୟାର ଆମେ ଆଉ ଅନ୍ୟ କୌଣସି ଡିଟେଲ୍ସ ବିଷୟରେ ଜାଣିବା। ପ୍ରଥମ ହେଉଛି ଏଇଟା ଗୋଟେ ସ୍ମାର୍ଟଫୋନ୍। ତାପରେ ହେଉଛି ୟାର ଯେଉଁ ସିମ୍ ସାଇଜ୍ ହେଉଛି, ସେଇଟା ହେଉଛି ଦୁଇଟା ଯାକ ନାନୋ ସିମ୍ ଏବଂ ୟାର ବ୍ୟାଟେରୀ ନନ୍ ରିମୁଭେବଲ୍ ହୋଇଥାଏ। ତା ସହିତ ଏଥିରେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଇଛି, ଆପଣଙ୍କୁ ଏଥିରେ ଲାଇଟ୍ ସ୍କାନର ଦେଇଛି, ପ୍ରକ୍ସିମିଟି ସ୍କାନର ଦେଇଛି। ଆପଣ ଏଥିରେ 4G LTE ମଧ୍ୟ କରିପାରିବେ ଏବଂ ଭିଡ଼ିଓ ପ୍ଲେବ୍ୟାକ୍ ମଧ୍ୟ ରଖିପାରିବେ। ତା ସହିତ ଆପଣଙ୍କୁ ଏହି ଫୋନ୍ରେ FM radio ମଧ୍ୟ ମିଳିଥାଏ। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ୟାର ଯେଉଁ ବ୍ୟାଟେରୀ ଲାଇଫ୍ ହେଉଛି, ସେଇଟା ହେଉଛି 3060 mAh battery। ଏଇ ଫୋନ୍ରେ ଆପଣଙ୍କୁ ୱାରେଣ୍ଟି ଗୋଟେ ବର୍ଷ ପାଇଁ ମିଳିଯାଇଥାଏ ଏବଂ ତାର ଯେଉଁ ଡବାରେ ବିଭିନ୍ନ ଜିନିଷ ଆସିଥାଏ, ତାର ଆପଣଙ୍କୁ 6 ମନ୍ଥସ୍ ୱାରେଣ୍ଟି ମିଳିଥାଏ। ତାହେଲେ ଆପଣ ଜାଣିଲେ କି ଆପଣଙ୍କୁ ନୋକିଆ 6.1 କେଉଁଠି ମିଳିବ ଏବଂ 6.1ରେ ଆପଣଙ୍କୁ କ'ଣ ସବୁ ଫିଚର୍ସ ମିଳିଥାଏ। ତାହେଲେ ଆପଣ ଏଇ ଫୋନ୍ ଫ୍ଲିପକାର୍ଟ କିମ୍ବା ଆମାଜନରୁ କିଣନ୍ତୁ ଏବଂ ଆପଣଙ୍କର ନୂଆ ଫୋନ୍ ଫଟୋ ନେଇକି ଆମର ଯେଉଁ ଫେସବୁକ୍ରେ ବର୍ଖା ମହାପାତ୍ର ପେଜ୍ ଅଛି, ସେଠି ନେଇକି ପୋଷ୍ଟ କରନ୍ତୁ। ତାହେଲେ ଆମେ ଆପଣଙ୍କ ଫଟୋ ଆମର ବର୍ଖା ମହାପାତ୍ର ଯେଉଁ ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲ୍ ଅଛି, ତାର କମ୍ୟୁନିଟି ସେକ୍ସନରେ ଦେବୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।